ନମସ୍କାର, ହେଲ୍ଥଲାଇନ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏକ କମନ୍ ଆଉ ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ନେଇ ଆଲୋଚନା କରିବା। ଆଜି ଆମେ ବ୍ରେନ୍ ଷ୍ଟ୍ରୋକ୍କୁ ନେଇ ଆଲୋଚନା କରିବା। ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ବ୍ରେନ୍ ତା'ର ଫଙ୍କସନ୍ ବନ୍ଦ କରିଦିଏ, ଏହି ସମୟରେ କ'ଣ ହେଇପାରେ? କାରଣ କୁହାଯାଏ, ଆପଣ ଯଦି ସାଇନ୍ ବା ସିମ୍ପଟମ୍ ବିଷୟରେ ଜାଣିବେ, ଅଧିକ ଟିକେ ସତର୍କ ରହିବେ ଆଉ ସଚେତନ ମଧ୍ୟ ରହିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତରେ ଦେଖାଯାଇଛି ଗୋଟେ ମିନିଟ୍ରେ ତିନି ଜଣ ବ୍ୟକ୍ତି ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। କିନ୍ତୁ କାହିଁକି ହୁଏ ବ୍ରେନ୍ ଷ୍ଟ୍ରୋକ୍, କ'ଣ କରିବା ଦରକାର, କେମିତି ଜାଣିବେ ସିମ୍ପଟମ୍ ଆଉ ସାଇନ୍, ଏସବୁକୁ ନେଇ ଆଜି ଆଲୋଚନା କରିବା ବ୍ରେନ୍ ଷ୍ଟ୍ରୋକ୍। ତେବେ ଦର୍ଶକ ବନ୍ଧୁ, ବ୍ରେନ୍ ଷ୍ଟ୍ରୋକ୍ ଆମ ଲାଇଫଷ୍ଟାଇଲ୍ ସହିତ ମଧ୍ୟ କନେକ୍ସନ୍ ରଖେ। ଅର୍ଥାତ୍ ଆପଣ ଯଦି ଅନିୟମିତ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆଗକୁ ଯାଇ ମଧ୍ୟ ଏଇ ସମସ୍ୟା ଆପଣଙ୍କର ମଧ୍ୟ ଉପୁଜିପାରେ ବା ଆପଣଙ୍କ ସମ୍ପର୍କୀୟଙ୍କର ମଧ୍ୟ ଏ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଆପଣ କେମିତି ଜାଣିବେ କେଉଁ ସମୟରେ? କାରଣ କୁହାଯାଏ ପ୍ରତ୍ୟେକ ମିନିଟ୍ କାଉଣ୍ଟ କରେ ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଉଛି। କାରଣ ଯଦି ଆପଣ ସାବଧାନ ନ ରହିବେ, ତାହେଲେ ମୃତ୍ୟୁର ଶିକାର ମଧ୍ୟ ହୋଇପାରନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ବିଶେଷଜ୍ଞ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ ଡକ୍ଟର ନିହାର ରଞ୍ଜନ ବିଶ୍ୱାଳ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ନ୍ୟୁରୋଲୋଜି ବିଭାଗର, ଏସ୍ସିବି ମେଡିକାଲ କଲେଜ। ପ୍ରଥମେ ସ୍ୱାଗତ କରୁଛି ସାର୍ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ସାର୍, ବ୍ରେନ୍ ଷ୍ଟ୍ରୋକ୍ ହୁଏତ ଅନେକ ସମୟରେ ଆମେ ହାର୍ଟ ଷ୍ଟ୍ରୋକ୍ କଥା ଶୁଣିଛୁ ବା ଯଦି ହାର୍ଟ ଆଟାକ୍ କଥା କହିବା, ସେ କଥା ଶୁଣିଛୁ, ଟିକେ ଅଳ୍ପ ବହୁତ ଆମେ ସଚେତନ ମଧ୍ୟ ହେଇଛେ। କିନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ କଥା ଯଦି କହିବା, ଆମେ ଏତେ ସଚେତନ ହେଇନାହେଁ। ପ୍ରଥମେ କ'ଣ ଷ୍ଟ୍ରୋକ୍ ମାନେ କ'ଣ ବୁଝିବା ସାର୍?
ଆକ୍ଚୁଆଲି ଷ୍ଟ୍ରୋକ୍ ବୁଝିଲେ ଆମେ କମନ୍ ଟର୍ମରେ ହାର୍ଟ ଆଟାକ୍ ବୋଲି ବୁଝୁ, କିନ୍ତୁ ଆମେ ଜେନେରାଲ ଲାଙ୍ଗୁଏଜରେ ପାରାଲିସିସ୍ କହିଲେ ବ୍ରେନ୍ ଷ୍ଟ୍ରୋକ୍ ହିଁ ବୁଝୁ। ସୋ ଆକ୍ଚୁଆଲି ପାରାଲିସିସ୍ ଗୋଟେ ଲକ୍ଷଣ, ସେଇଟା ପାରାଲିସିସ୍ ଗୋଟେ ଲକ୍ଷଣ, କିନ୍ତୁ ତାର ଡିଜିଜ୍ ହେଉଛି ବ୍ରେନ୍ ଷ୍ଟ୍ରୋକ୍। ଆଣ୍ଡ ଏଇ ବ୍ରେନ୍ ଷ୍ଟ୍ରୋକ୍ଟା ଯେମିତି ଆମର ହାର୍ଟରେ ରକ୍ତ ବ୍ଲକ୍ ହେଇଗଲେ ହାର୍ଟ ଆଟାକ୍ ହୁଏ, ସେମିତି ବ୍ରେନ୍ରେ ବି କୌଣସି ରକ୍ତ ବା ଧମନୀ ବ୍ଲକ୍ ହେଇଗଲେ ସେମିତି ବ୍ରେନ୍ ଆଟାକ୍ ହୁଏ, ତାକୁ ବ୍ରେନ୍ ଷ୍ଟ୍ରୋକ୍ କହନ୍ତି। ଆଉ ତାହାର ଲକ୍ଷଣ ଗୋଟେ ହେଉଛି ପାରାଲିସିସ୍। ଆମର ଗୋଟେ ଅଙ୍ଗ ନ ଚଳିବା, ହାତ ପାରାଲିସିସ୍ ହେଇଯିବା, ଗୋଡ଼ ପାରାଲିସିସ୍ ହେଇଯିବା, କଥା କହି ନପାରିବା, ହଠାତ୍ ଭିଜନ୍ ପଳେଇବା, ଇମ୍ବାଲାନ୍ସ ହେଇଯିବା, ଏସବୁ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ।
ବଟ୍ ସାର୍, ବ୍ରେନ୍ ଷ୍ଟ୍ରୋକ୍ କହିଲେ ଯଦି କହିବା ସିଧାସଳଖ କି ବ୍ରେନ୍ ତାର ଫଙ୍କସନ୍ ବନ୍ଦ କରିଦିଏ। ଆଉ ଏଥିପାଇଁ ବନ୍ଦ କରିଦିଏ ଯେତେବେଳେ ଅକ୍ସିଜେନ୍ ପହଞ୍ଚି ପାରେନି, ଗ୍ଲୁକୋଜ୍ ପହଞ୍ଚି ପାରେନି, କାରଣ ଷ୍ଟୋର୍ କରିବାର ତ କିଛି ମାଧ୍ୟମ ନାହିଁ, ଅହରହ ଚାଲୁଥାଏ, ସେ ଅକ୍ସିଜେନ୍ ପହଞ୍ଚୁଥାଏ। ଯେତେବେଳେ ଏସବୁ ବନ୍ଦ ହେଇଯାଏ, ସେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ବା ଆଟାକ୍ ବୋଲି ଆମେ କହିପାରିବା।
ହଁ ମ୍ୟାଡ଼ାମ୍, ଆକ୍ଚୁଆଲି ବ୍ରେନ୍ ମଣିଷ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଗୁରୁତ୍ୱପୂର୍ଣ୍ଣ ଅର୍ଗାନ, ଯାହାକି ସବୁକିଛି କଣ୍ଟ୍ରୋଲ କରିଥାଏ। ଷ୍ଟାର୍ଟିଂ ଫ୍ରମ୍ ଭିଜନ୍, ଆମେ ଦେଖିବା, ଶୁଣିବା, କଥା କହିବା, ବିଭିନ୍ନ ଶରୀରର ବିଭିନ୍ନ ପାର୍ଟସର ମୁଭମେଣ୍ଟ, ପୋଶ୍ଚର, ଆମର ମନେ ରଖିବା ଶକ୍ତି ହେଉ କି ଆମର ଡେ ଟୁ ଡେ ଆକ୍ଟିଭିଟି କାମ କରିବାର କ୍ଷମତା ହେଉ କି ଆମର ମେମୋରି ହେଉ, ସବୁ ଜିନିଷ ବ୍ରେନ୍ ହିଁ କଣ୍ଟ୍ରୋଲ କରିଥାଏ। ତେଣୁ କୌଣସି ଅଙ୍ଗ ଯଦି ରକ୍ତ ନ ଚାଲିବା ଦ୍ୱାରା ବ୍ରେନ୍କୁ ଆକ୍ରାନ୍ତ ହୁଏ, ତେବେ ସେଇ ଅଂଶଟି ଡ୍ୟାମେଜ୍ ହେଇଯାଏ, ତାହା ପାଇଁ ପାରାଲିସିସ୍ ହେଇପାରେ।
ନିହାତି। ଡକ୍ଟର ବିଶ୍ୱାଳ, ଆଉ ଗୋଟେ କଥା, ବ୍ରେନ୍ ଷ୍ଟ୍ରୋକ୍ ଦୁଇ ପ୍ରକାର, ତାକୁ ନେଇ ତ ଆଲୋଚନା କରିବା, କିନ୍ତୁ ପ୍ରଥମ କଥା ହେଲା କେମିତି ଚିହ୍ନିବା, ଆଇଡେଣ୍ଟିଫାଏ କେମିତି କରିବା, how to identify stroke, sir?
That is, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ପ୍ରଥମ ଆକ୍ଚୁଆଲି ବ୍ରେନ୍ ଷ୍ଟ୍ରୋକ୍ ହେଇଛି ବୋଲି ଜାଣିବା ଉଚିତ। ପ୍ରଥମେ ଜାଣିବା ପାଇଁ ଆମେ ସନ୍ଦେହ କରିବା ଉଚିତ ଯେ ଏଇ ପେସେଣ୍ଟ ବା ଏହି ରୋଗୀକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ସେଥିପାଇଁ ଆମର WHO ଗୋଟେ ଫର୍ମୁଲା ତିଆରି କରିଛି, B fast.
Sir.
B fast. So B fast, B means balance, E for eye and F for face, A for arm drift and S for speech and T for time. So balance means ଯଦି ଗୋଟେ ସଡନଲି ଗୋଟେ ଲୋକ ହଠାତ୍ ଭଲ ଥିବ, ହଠାତ୍ ବାଲାନ୍ସ ହରାଇ ବସିବ, ଚାଲିପାରିବନି, କିମ୍ବା ତାର ଆଖି ପ୍ରୋବ୍ଲେମ୍ ଦେଖାଯିବ, ଲାଇକ୍ ତାର ଭିଜନ୍, ତାର ଆଖି ହଠାତ୍ ଦୃଶ୍ୟ ଶକ୍ତି କମିଯିବ ବା ଡବଲ ଭିଜନ୍ ହେଇଯିବ କିମ୍ବା ଅଧା ଦେଖାଯିବ, ଅଧା ଦେଖାଯିବନି, ତାହେଲେ ତାର ସଡନଲି ହେଇଥିବା ଦରକାର। କାରଣ ଆମର ଯେକୌଣସି ଷ୍ଟ୍ରୋକ୍ ସଡନଲି ହିଁ ହୋଇଥାଏ। ସେମିତି ଯଦି ହଠାତ୍ ମୁହଁ ବଙ୍କିଯିବା, ଗୋଟେ ସାଇଡ଼୍ ନର୍ମାଲ୍ ଥିବ, ଅପୋଜିଟ୍ ସାଇଡ଼୍ ବଙ୍କିଯିବ, କିମ୍ବା ତାର ଆର୍ମ ଡ୍ରିଫ୍ଟ ହେଇଯିବ, ଗୋଟେ ସାଇଡ଼୍ ହାତ ନର୍ମାଲ୍ ଥିବ ଆଉ ଗୋଟେ ସାଇଡ଼୍ ହାତ ୱିକ୍ ହେଇଯିବ, କିମ୍ବା ହଠାତ୍ ଜଣେ ଲୋକ ଭଲସେ କଥା ହେଉଥିବ, ତାର ହଠାତ୍ କଥା ଖନ ଖନ ହେଇଯିବ, ହଠାତ୍ ସ୍ଲରିଂ ହେଇଯିବ ସ୍ପିଚ୍ଟା। ତେଣୁ ଏଇସବୁ ଲକ୍ଷଣ ଥିଲେ ଆମେ ଭାବିବା ନାଇଁ, ସେ ଲୋକଟାକୁ ବ୍ରେନ୍ ଷ୍ଟ୍ରୋକ୍ ହେବାକୁ ଯାଉଛି।
ବଟ୍ ସାର୍, ଯେଉଁ ବି ଫାଷ୍ଟର ଯେଉଁ ଫର୍ମୁଲା ରହିଛି, ଯାହାଦ୍ୱାରା ଆମେ ସିମ୍ପଟମ୍ ବିଷୟରେ ଜାଣିପାରିବା, ମନିଟରିଂ କରିପାରିବା, ଏଇଟା କ'ଣ ବହୁତ ଆଗରୁ ଦେଖାଯାଏ ନା କିଛି ସମୟ ପୂର୍ବରୁ ଏ ଲକ୍ଷଣ ଦେଖାଯାଏ?
ମ୍ୟାଡ଼ାମ୍, ଏଇଟା ଇମିଡ଼ିଏଟଲି ଦେଖାଯାଏ। ଷ୍ଟ୍ରୋକ୍ଟା ଇମିଡ଼ିଏଟଲି, ଗୋଟେ ମିନିଟ୍ର ଏପଟ ସେପଟ। ଏଇଟା ଷ୍ଟ୍ରୋକ୍ଟା କେବେ କାହାକୁ କହିକି ଆସେନି, ହଠାତ୍ ଭଲ ଥିବ, ହଠାତ୍ ହେବ।
ଏମିତି ଆମେ ବି ବହୁତ ସମୟରେ ଦେଖୁଛୁ ୱେକଅପ୍ ଷ୍ଟ୍ରୋକ୍ ହେଉଛି, ମାନେ ରାତିରେ ସେ ଭଲସେ ଖାଇ ପିଇକି ଶୋଇଥିବ, ହଠାତ୍ ସକାଳୁ ଉଠିଲା ବେଳକୁ କଥାବାର୍ତ୍ତା ବନ୍ଦ ହେଇଯାଇଥିବ ବା ଗୋଟେ ସାଇଡ଼୍ ଚାଲୁନଥିବ ବା ଦେଖାଯାଉନଥିବ କିମ୍ବା ଇମ୍ବାଲାନ୍ସ ହେଉଥିବ। ସେଇଟାକୁ ଆମେ ୱେକଅପ୍ ଷ୍ଟ୍ରୋକ୍ କହୁଛୁ। ତେଣୁ ଏଇଟା ସଡନଲି ହୁଏ, ସବୁ ଷ୍ଟ୍ରୋକ୍ ସଡନଲି ହୁଏ। କିନ୍ତୁ ହାର୍ଟ ଷ୍ଟ୍ରୋକ୍ରେ କ'ଣ ହୁଏ କି, ହାର୍ଟ ଷ୍ଟ୍ରୋକ୍ରେ ହାର୍ଟରେ ପେନ୍ ହୁଏ, ସୋ that patient କୁହେ ଯେ ମୋତେ ମେଡ଼ିକାଲ ନେଇ ଚାଲ, ସିଭିୟର ଚେଷ୍ଟ ପେନ୍ ହେଉଛି। ବଟ୍ ବ୍ରେନ୍ ଷ୍ଟ୍ରୋକ୍ରେ ସେମିତି କିଛି ପେନ୍ ହୁଏନି।
ବଟ୍ ସାର୍, ଯେଉଁ ବି ଫାଷ୍ଟ ଆମେ ଯେଉଁ ଫର୍ମୁଲା କଲେ, ସପୋଜ ଆପଣ ଭିଜନ୍ ହଉ ବା ଆପଣଙ୍କ କଥା ଯଦି ଆପଣ ଖନଉଛନ୍ତି, ଏସବୁ ଜାଣିପାରିଲେ ମଧ୍ୟ ତାପରେ ଟ୍ରିଟମେଣ୍ଟ ପାଇଁ କେତେ ଘଣ୍ଟା ଭିତରେ ନେବା ଦରକାର? କାରଣ ଏଭ୍ରି ମିନିଟ୍ସ କାଉଣ୍ଟସ୍ ଏଇଥିରେ କୁହାଯାଏ। ଯଦି ଆପଣ ଜାଣିପାରିବେ, ତାହେଲେ ତୁରନ୍ତ ଡାକ୍ତର ପାଖରେ ପହଞ୍ଚିଲେ ହୁଏତ ଚିକିତ୍ସା ଗୋଟେ ସମ୍ଭବ। ବହୁତ ସମୟ ଦେଖାଯାଏ ଲୋକମାନେ ରାତିରେ ଶୋଇଥିବେ, ହଠାତ୍ ସକାଳୁ ଉଠିଲା ବେଳକୁ ପାରାଲିସିସ୍ର ଶିକାର ହେଇଯାଇଥିବେ। ତ ସାର୍, କ'ଣ କରିବା ସେଇ ସମୟରେ?
Exactly. The last mnemonic is T. T is for time. So time is brain because the every seconds counts. ପ୍ରତି ମୁହୂର୍ତ୍ତ କାଉଣ୍ଟ କରେ ବ୍ରେନ୍ ଷ୍ଟ୍ରୋକ୍ ପରେ, କାରଣ ପ୍ରତି ସେକେଣ୍ଡରେ ଆମେ 32,000 ନ୍ୟୁରନ୍ ଲସ୍ କରୁ ବା ସ୍ନାୟୁ କୋଶିକା ଲସ୍ କରୁ। ପ୍ରତି ମିନିଟ୍ରେ ଆରାଉଣ୍ଡ 1.2 ମିଲିୟନ୍, ପ୍ରତି ଘଣ୍ଟାରେ ଆରାଉଣ୍ଡ 120 ମିଲିୟନ୍ ନ୍ୟୁରନ୍ସ ନଷ୍ଟ ହୋଇଯାଏ ବ୍ରେନ୍ ଷ୍ଟ୍ରୋକ୍ ପରେ। ତେଣୁ ଆମେ ଯଦି ଗୋଟେ ପେସେଣ୍ଟକୁ ଘଣ୍ଟେ ଡେରି କରିଦେଉଛୁ ଷ୍ଟ୍ରୋକ୍ରେ, ତାପରେ ତାର 120 ମିଲିୟନ୍ ସ୍ନାୟୁ ନଷ୍ଟ ହୋଇଯାଏ, ଯେଉଁଟାକି ଗୋଟେ ବ୍ରେନ୍ 4 ବର୍ଷ ଆଗକୁ ପଳାଏ। ନର୍ମାଲ ଗୋଟେ 40 ବର୍ଷ ଲୋକର ସପୋଜ ଏବେ ଷ୍ଟ୍ରୋକ୍ ହେଲା, ଯଦି ଆମେ ଘଣ୍ଟେ ଡେରି କରିଦେଲୁ ଟ୍ରିଟମେଣ୍ଟ କରିବା ପାଇଁ, ତାହେଲେ ଘଣ୍ଟେ ପରେ ତା ବ୍ରେନ୍ର ଏଜ୍ 44 ବର୍ଷ ହେଇଯିବ। ସୋ ସେଇଟା ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ because time is crucial. So immediately ଆମେ ୱାର୍ଣ୍ଣିଂ ସାଇନ୍ସ ଦେଖିବା ମାନେ ଇମିଡ଼ିଏଟଲି ଆମେ ସତର୍କ ହେବା, ଇମିଡ଼ିଏଟଲି ଆମେ ସେ ଟାଇମ୍କୁ ୟୁଟିଲାଇଜ୍ କରିକି ଆମେ ନ୍ୟୁରୋଲୋଜି ଡକ୍ଟରଙ୍କ ପାଖକୁ ନେଇକି ଇମିଡ଼ିଏଟଲି ସ୍କାନିଂ କରିବା। ଦେନ୍ ସ୍କାନିଂ କଲା ପରେ ଜାଣିବା କେଉଁ ଟାଇପ୍ର ଷ୍ଟ୍ରୋକ୍ ଏବଂ ତାର ଟ୍ରିଟମେଣ୍ଟ ଇମିଡ଼ିଏଟଲି ଆରମ୍ଭ କରିବା।
ସାର୍, ଦୁଇ ପ୍ରକାର ଷ୍ଟ୍ରୋକ୍ କଥା ଆମେ ଆଲୋଚନା କରିବା, ଯେଉଁଠି ବ୍ଲଡ୍ କ୍ଲଟ୍ ମଧ୍ୟ ହୋଇଯାଏ ଆଉ କେଉଁଠି ଫାଟି ମଧ୍ୟ ଯାଏ। ତାକୁ ନେଇ ଆଲୋଚନା କରିବା, କେଉଁଟା ବେଶୀ ଘାତକ?
ଆକ୍ଚୁଆଲି ଷ୍ଟ୍ରୋକ୍, ଦୁଇଟାଙ୍କ ଷ୍ଟ୍ରୋକ୍ ଘାତକ। ଡିପେଣ୍ଡ କରୁଛି କେତେ ସିଭିୟରରେ ଷ୍ଟ୍ରୋକ୍ ହେଇଛି, ହ୍ୱେଦର ଏଇଟା ଗୋଟେ ମାଇନର ଷ୍ଟ୍ରୋକ୍ କିମ୍ବା ସିଭିୟର ଷ୍ଟ୍ରୋକ୍। ଆମର ଦୁଇ ପ୍ରକାର ଷ୍ଟ୍ରୋକ୍ ଅଛି। ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍, ଯେଉଁଥିରେ ରକ୍ତନଳୀରେ ଧୀରେ ଧୀରେ ଚର୍ବି ଜମି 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 ରକ୍ତ ପ୍ରବାହ ବନ୍ଦ ହେଇଯାଏ।
କ୍ଲଟ୍ ହେଇଯାଏ।
କ୍ଲଟ୍ ହେଇଯାଏ। ତାପରେ ସେ ଏରିଆକୁ ଆଉ ବ୍ଲଡ଼ ଯାଇପାରେନି, ସୋ that ସେ ଏରିଆରେ ଥିବା ସ୍ନାୟୁ ଗୁଡ଼ା ଧୀରେ ଧୀରେ ମରିଯାଆନ୍ତି, ସୋ that ଆମର ସେତିକି ଅଙ୍ଗ ଆଉ ଚାଲେନି କି ପାରାଲିସିସ୍ ହେଇଯାଏ। ତେଣୁ ଏଇସବୁ ଇସ୍କେମିକ୍ ଷ୍ଟ୍ରୋକ୍ରେ ଯଦି ଗୋଟେ ମେଜର ଆର୍ଟରୀ ବ୍ଲକ୍ ହେଇଗଲା, major artery like carotid artery କି ମେଜର ସେ ମିଡିଲ୍ ସେରେବ୍ରାଲ୍ ଆର୍ଟରୀର ଷ୍ଟେମ୍ ବ୍ଲକ୍ ହେଇଗଲା, ସେଇଟା ଗୋଟେ ସିଭିୟର ଷ୍ଟ୍ରୋକ୍ ହେଇଯିବ। ସେଥିରେ ପାରାଲିସିସ୍ ସହିତ ଅଚେତ ବି ହେଇଯିବ ମଣିଷ, କୋମାକୁ ପଳେଇବ କିମ୍ବା ଡେଥ୍ ବି ହେଇଯାଇପାରେ। ସିମିଲାରଲି ଇନ୍ ହେମୋରେଜିକ୍ ଷ୍ଟ୍ରୋକ୍ରେ ମଧ୍ୟ ସେଥିରେ ରକ୍ତନଳୀ ହଠାତ୍ ହାଇ ବ୍ଲଡ଼ ପ୍ରେସର ପାଇଁ ସେଇଟା ଫାଟିଯାଏ। ଧୀରେ ଧୀରେ ଏଜିଂ ସହିତ ରକ୍ତନଳୀର ୱାଲ୍, ଯେଉଁଥିରେ ଆମର ରକ୍ତ ପ୍ରବାହ ହେଉଛି, ସେ ୱାଲ୍ର ତାର ଇଲାଷ୍ଟିସିଟି ଲସ୍ ହେଇଯାଏ।
ତ ସାର୍, ମୁଁ ଦୁଇଟା କଥା ବୁଝିଲି। ଇସ୍କେମିକ୍ ଯଦି ଷ୍ଟ୍ରୋକ୍ କହୁଛନ୍ତି, ଯେଉଁଠି ବ୍ଲଡ୍ କ୍ଲଟ୍ ହେଇଯାଏ, ପକ୍ଷଘାତର ଶିକାର ହେବାର ସମ୍ଭାବନା ବଢ଼ିଯାଏ। ଆରଟା ହେଉଛି ହେମରେଜ୍ କହିଲେ ସିଧାସଳଖ ରକ୍ତନଳୀ ଫାଟିଯିବା, ମୃତ୍ୟୁ ମୁଖର, ମାନେ ମୃତ୍ୟୁରେ ପଡ଼ିପାରେ ଜଣେ ବ୍ୟକ୍ତି ବା ତା ଡେଥ୍ ହେଇପାରେ। ସାର୍, କଥା ବା ପୁରା ଆକୁ ନେଇକି, କାରଣ ଆମେ ମୂଳରୁ କହିଛୁ କି ସାବଧାନ ରହିବେ, ସତର୍କ ରହିବେ ଯଦି ସିମ୍ପଟମ୍ ଆଉ ସାଇନ୍ ଜାଣିବେ ଆପଣ। ଆମ ସହିତ ଜଣେ କଲର, ପ୍ରଥମ କଲର ଯୋଡ଼ି ହେଇଛନ୍ତି, ଟିଲୁ ଅଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ମୋ ମା ରିସେଣ୍ଟଲି ଏବେ ବ୍ରେନ ଷ୍ଟ୍ରୋକ୍ କଲା।
ହୁଁ ହୁଁ
ହଁ, ସେ ଜାଣି ହେଲାନି, ସିମ୍ପଟମ୍ ସେମିତି କିଛି ଦେଖେଇଲାନି ଯେ ଜାଣିପାରିବୁ ତାଙ୍କୁ ଷ୍ଟ୍ରୋକ୍ କଲା। ତାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା। ତାପରେ ମୋ ବାବାଙ୍କର ବି ଏବେ ହାର୍ଟ ପ୍ରୋବ୍ଲେମ ବାହାରିଛି, ତାଙ୍କର ବି ସେଇ ଷ୍ଟ୍ରୋକ୍ କରିଥିଲା, ଏବେ ଅପରେସନ ହେଇଛି। ତ ପ୍ରୋବ୍ଲେମ କଣ, ସିମ୍ପଟମ୍ କଣ ବ୍ରେନ ଷ୍ଟ୍ରୋକ୍ ଜଣେ ଲୋକର ହେଲେ?
ଓକେ ସାର୍, ଏଗେନ୍ ଆମେ ଟିକେ ଆଉ ସେଇ କଥା କହିଦେବା, ବି ଫାଷ୍ଟ ଯେଉଁ ଫର୍ମୁଲା ଆପଣ କହୁଥିଲେ ବା ଯାହାଦ୍ୱାରା ଆମେ ଜାଣିପାରିବୁ। ସେ କହିଲେ କି ଜାଣି ହେଲାନି, ଯେତେବେଳେ ଷ୍ଟ୍ରୋକ୍ ହେଲା ଆଦୌ ଜାଣିପାରିଲେନି। କେମିତି ଜାଣିବା ସାର୍?
ବେଳେବେଳେ ମାଇନର ଷ୍ଟ୍ରୋକ୍କୁ ରେକଗ୍ନାଇଜ୍ କରିବା କଷ୍ଟ ହୁଏ। ଯଦି ଏଇ ବି ଫାଷ୍ଟରୁ କିଛି ବି ସିମ୍ପଟମ୍ ଆସୁଛି, ବାଲାନ୍ସରେ କିଛି ଅନିୟମିତତା ଦେଖାଦେଉଛି କିମ୍ବା କିଛି ଭିଜନ୍ କିମ୍ବା ଦେଖିବାରେ କିଛି ପ୍ରୋବ୍ଲେମ୍ ହେଉଛି କିମ୍ବା ଡବଲ୍ ଦେଖାହେଉଛି କିମ୍ବା ହାତ ୱିକ୍ ହେଇଯାଉଛି, ଗୋଡ଼ ଦୁର୍ବଳ ହେଇଯାଉଛି, ହଠାତ୍ ସଡନ୍ ହେଉଛି, ସବୁ ଜିନିଷ ସଡନ୍ ହେଉଛି। ଦେନ୍ ସପୋଜ୍ କଥା କହିବାରେ କିଛି ଖନ ଖନ ହେଇଯାଉଛନ୍ତି, କିଛି କଥା କହିବାରେ ପ୍ରୋବ୍ଲେମ୍ ହେଉଛି କିମ୍ବା ଆମର ଫେସ୍ ଡେଭିଏସନ୍ ହେଉଛି, ସୋ ଏଇ ସିମ୍ପଟମ୍ ଯଦି ପାଇବା, that is a warning sign. କିମ୍ବା ବେଳେବେଳେ ଆମର ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ହୁଏ। ସଡନଲି ହଠାତ୍ ଗୋଟେ ସାଇଡ଼୍ର ହାତ ଗୋଡ଼ ଦୁର୍ବଳ ହେଇଯିବ, କିଛି ସମୟ ପରେ 5-7 ମିନିଟ୍ ପରେ ହେଉ କି 15 ମିନିଟ୍ ପରେ ହେଉ, ସେଇଟା ପୁଣି ରିକଭର ହେଇଯିବ। ତାପରେ ସେଇଟା ସର୍କୁଲେସନ୍ ସେ ଏରିଆକୁ ପୁଣି ରିଷ୍ଟୋର ହେଇଯାଏ। ସେଇଟାକୁ ଆମେ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ କହୁ। ସେଇଟା ଗୋଟେ ମିନି ଷ୍ଟ୍ରୋକ୍ ବା ୱାର୍ଣ୍ଣିଂ ଷ୍ଟ୍ରୋକ୍।
ବଟ୍ ସାର୍, ଏଇଟା ତ ସମସ୍ତଙ୍କର ପ୍ରାୟ ହେଉଥିବ। ଆପଣ ଯେଉଁଟା କହିଲେ କି ଅନେକ ସମୟରେ ଦୁର୍ବଳ ହେଇଯାଇଥିବ, ହାତ ଗୋଡ଼ ଶୂନ ହେଇଯାଇଥିବ, ଯେଉଁଟାକୁ କାମ କରେନି, ପୁଣି କେତେ ସମୟ ପରେ ଆମେ ଠିକ୍ ହେଇଯାଇଥିବ, ଏଇଟା ବି ଆମେ ଗୋଟେ ଲକ୍ଷଣ ଭାବେ ନେଇପାରିବା ସାର୍?
ନା, ଏକ୍ଜାକ୍ଟଲି ଖାଲି ଶୂନ ହେଇଯିବା, ଆମର ପାରାଲିସିସ୍ ଷ୍ଟ୍ରୋକ୍ଟା ବ୍ରେନ୍ରୁ ହୁଏ। ଆମର ପାରାଲିସିସ୍ ନର୍ମାଲି ଅଲଗା କାରଣ ପାଇଁ ବି ହେଇପାରିବ। ପେରିଫେରାଲ ନର୍ଭ ୱିକ୍ ହେଲେ ବି ପାରାଲିସିସ୍ ହେଇପାରିବ, ସ୍ପାଇନାଲ୍ କର୍ଡ଼ରେ କିଛି ଡିସଫଙ୍କସନ୍ ହେଲେ ବି ପାରାଲିସିସ୍ ହେଇପାରିବ।
ବଟ୍ ଏଇଟା ଲିଙ୍କ ଆପଣ କହୁଛନ୍ତି ଲିଙ୍କ ଅଛି, ଯଦି ଆମେ ଏମିତି କିଛି ହେଉଛି ଆମେ ତୁରନ୍ତ ଗୋଟେ ଟେଷ୍ଟ କରିନେବା ଦରକାର ସାର୍। ଗୋଟେ ଡାଇଗ୍ନୋସିସ୍ କଲେ ଆମେ ଆଟଲିଷ୍ଟ ଜାଣିପାରିବା କି କ'ଣ ହେଇଛି। ବଟ୍ ସାର୍, ଆଉ ଗୋଟେ କଥା, ଆମେ ଦୁଇଟା କ'ଣ ରହିଛି ବର୍ତ୍ତମାନ ସମୟରେ ଷ୍ଟ୍ରୋକ୍ର ଟୁ ଟାଇପ୍ସ କ'ଣ ରହିଛି ତାକୁ ନେଇ ଆଲୋଚନା କରିଥିଲେ, କିନ୍ତୁ ସଡନ୍ ଡେଥ୍ର ମଧ୍ୟ ଦେଖାଯାଇଛି, ଉଦାହରଣ ରହିଛି। ବଟ୍ ସାର୍, ଏଇଟା କ'ଣ ଏଜ୍ ସହିତ ରିଲେଟେଡ୍ କି? ଏଡର୍ଲି ଏଜ୍ ଯେଉଁମାନେ ଅଛି ତାଙ୍କ ସଡନ୍ ଡେଥ୍ ହୁଏ ନା ରିସ୍କ ଫ୍ୟାକ୍ଟର କେତେବେଳେ ବଢ଼ିଯାଏ ସାର୍? କାରଣ ଡାଇବେଟିକ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ରୋଗ ଯେଉଁମାନେ ଶିକାର ଅଛନ୍ତି, ସେମାନେ ଯେତେବେଳେ ଷ୍ଟ୍ରୋକ୍ର ଶିକାର ହୁଅନ୍ତି ଡେଥ୍ ହେଇଯାଏ କି ସାର୍?
ନାଇଁ, ଆକ୍ଚୁଆଲି ଷ୍ଟ୍ରୋକ୍ଟାର ଦୁଇ ପ୍ରକାର ରିସ୍କ ଫ୍ୟାକ୍ଟର ଅଛି। ଗୋଟେ ମୋଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର, ଆଉ ଗୋଟେ ହେଉଛି not modifiable risk factor. Not modifiable risk factor ହେଉଛି ଏଜ୍। ଆମେ ଏଜ୍ଟାକୁ କେବେ କମେଇ ପାରିବାନି, ଏଜ୍ ବଢ଼ି ବଢ଼ି ଚାଲିବ। ସୋ 65 ବର୍ଷ ପରେ ୟୁଜୁଆଲି ପ୍ରତି ଡିକେଡ଼ରେ ଡବଲ୍ ହେଇଯିବ ରିସ୍କ, ପ୍ରତି 10 ବର୍ଷରେ ଡବଲ୍ ହେଇଯିବ। ତେଣୁ ଯେତେବେଳେ ଆମର ଆର୍ଟେରୀ ଗୁଡ଼ା ପୁରୁଣା ହେଇଯିବ, ମଣିଷ ବୁଢ଼ା ହେବା ସାଙ୍ଗେ ସାଙ୍ଗେ ତା ଆର୍ଟେରୀ ରକ୍ତନଳୀ ବି ପୁରୁଣା ହେଉଛି। ତେଣୁ ତାର ଏଣ୍ଡୋଥେଲିୟମ୍ ବା ରକ୍ତନଳୀରେ କିଛି କିଛି କ୍ଲଟ୍ ଜମିକି ସେଇଟା ପୁରୁଣା ହେଇଯାଉଛି। ସୋ ସେତେବେଳେ ଷ୍ଟ୍ରୋକ୍ ହେଇପାରିବ ନର୍ମାଲି ନନ୍ ମୋଡିଫାଏବୁଲ୍। ଆଉ ଜେନେଟିକ୍, କେତେ ଗୁଡ଼ିଏ ରୋଗ ଜେନେଟିକ୍ ଥାଏ ଯେ ଷ୍ଟ୍ରୋକ୍ ଯେମିତି, ସେଗୁଡ଼ା ଫାମିଲିଆଲ, ଫାମିଲିରେ ହୁଏ।
ସାର୍, ବାଉଣ୍ଡରୀ ଏଜ୍ ଯଦି ଧରିବା, କୋଉଟା ସାର୍ ଆମେ ଧରିବା? 40 ଇୟର୍ସ ପରେ ଆମେ ଗୋଟେ ଧରିବା ନା ଏନି ଏଜ୍ରେ, କେଉଁ ବି ଏଜ୍ରେ ଷ୍ଟ୍ରୋକ୍ ହେଇପାରେ?
କୌଣସି ଏଜ୍ରେ ବି ଷ୍ଟ୍ରୋକ୍ ହେଇପାରେ। ନବଜାତ ଶିଶୁକୁ ବି ଷ୍ଟ୍ରୋକ୍ ହେଇପାରେ, ଟଡଲର 3ରୁ 4 ବର୍ଷ ଲୋକଙ୍କୁ ପିଲାକୁ ବି ଷ୍ଟ୍ରୋକ୍ ହେଇପାରେ, ସ୍କୁଲ ଏଜ୍ ଚିଲଡ୍ରେନକୁ ବି ଷ୍ଟ୍ରୋକ୍ ହେଇପାରେ, ୟଙ୍ଗ ଷ୍ଟ୍ରୋକ୍ ବି ହେଇପାରେ। ଆମେ ଯଦି 45 ବର୍ଷରୁ କମ୍ ହେଉଛି ତାକୁ ଆମେ ୟଙ୍ଗ ଷ୍ଟ୍ରୋକ୍ କହୁଛୁ। ଆଉ ସବୁ ଷ୍ଟ୍ରୋକ୍ର କଜ୍ ଡିଫରେଣ୍ଟ। ଆମର ନର୍ମାଲ ଯେଉଁ ଷ୍ଟ୍ରୋକ୍ ଆମେ ଡିସ୍କସନ୍ କରୁଛେ ତାର କଜ୍ ହେଉଛି ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହାଇପରଟେନସନ୍ କି ମେଦବହୁଳତା, ଚର୍ବି, ଏକ୍ସେସ୍ ଚର୍ବି ହେଇଯିବା, obesity, cigarette smoking, heavy smoking, alcohol consumption କିମ୍ବା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, କିଛି କାମ ନ କରି ବେଶୀ ସମୟ ଘରେ ବସି ରହିବା, ଏକ୍ସରସାଇଜ୍ ନ କରିବା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଷ୍ଟ୍ରେସ୍। ଷ୍ଟ୍ରେସ୍ ପାଇଁ ମଧ୍ୟ ଷ୍ଟ୍ରୋକ୍ଟା ଇମ୍ପୋର୍ଟାଣ୍ଟ। କିନ୍ତୁ ଅଲଗା ଏଜ୍ ଗ୍ରୁପ୍ରେ ଲାଇକ୍ ୟଙ୍ଗ ଷ୍ଟ୍ରୋକ୍, ସପୋଜ୍ ଗୋଟେ ପେସେଣ୍ଟ 45 ଇୟର୍ସରୁ ତଳେ ଷ୍ଟ୍ରୋକ୍ ହେଉଛି, ସେଇ କେସ୍ରେ ରିଜନ୍ is different. ଆମର 45 ୟଙ୍ଗ ଷ୍ଟ୍ରୋକ୍ କିମ୍ବା ଚିଲଡ୍ରେନ୍ ଚାଇଲ୍ଡହୁଡ଼ ଷ୍ଟ୍ରୋକ୍ରେ କଜ୍ଟା ଡିଫରେଣ୍ଟ ଥାଏ।
ସାର୍, ଚାଇଲ୍ଡହୁଡ଼କୁ ଯଦି ଡିସ୍କସ୍ କରିବା, ସେଇଟା ବି ଗୋଟେ ଟେନସନ୍ ବଢ଼ାଉଛି। ଛୋଟ ଛୋଟ ପିଲା ମଧ୍ୟ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି, କ'ଣ କାରଣ ରହିଛି ସାର୍ ତାର ପଛରେ?
ଆକ୍ଚୁଆଲି ଛୋଟ ପିଲାଙ୍କର ଯେଉଁ ଷ୍ଟ୍ରୋକ୍ ହୁଏ, ପେଡ଼ିଆଟ୍ରିକ୍ ଷ୍ଟ୍ରୋକ୍, ସେଠି କାରଣ ଡାଇବେଟିସ୍ କି ବ୍ଲଡ଼ ପ୍ରେସର ନୁହେଁ। ସେଇ କେସ୍ରେ କମନେଷ୍ଟ କାରଣ ହେଉଛି ଇନଫେକ୍ସନ୍ ବା ଆର୍ଟେରାଇଟିସ୍। ଆମର ଯେଉଁ ରକ୍ତନଳୀ ବ୍ରେନ୍କୁ ସପ୍ଲାଏ କରିଛି, ସେ ରକ୍ତନଳୀଟା ଇନଫେକ୍ଟେଡ଼ ହେଇକି ଡ୍ୟୁ ଟୁ ମେନିଞ୍ଜାଇଟିସ୍ ହଉ, ଏନସେଫାଲାଇଟିସ୍ ହଉ କି due to some immunological disorder arteritis ହୁଏ, ହେଇକି କ୍ଲଟ୍ ହେଇଯାଏ, କ୍ଲଟ୍ ହେଇକି ଷ୍ଟ୍ରୋକ୍ ହୁଏ ସେ ଜାଗାରେ। ତେଣୁ ସେଠି ଇନଫେକ୍ସନ୍ ହେଉଛି ମେନ୍ କଜ୍ ଛୁଆଙ୍କର ଯେଉଁ ଷ୍ଟ୍ରୋକ୍ ହୁଏ। ତେଣୁ ସେ ଜାଗାରେ ଆମେ ଟ୍ରିଟମେଣ୍ଟ ସେପାରେଟ୍, ସେଠି ଆମେ ଆଣ୍ଟିପ୍ଲେଟଲେଟ୍ ଦେଉନା କି ମାନେ ନର୍ମାଲ ଯେଉଁ ଟ୍ରିଟମେଣ୍ଟ ଆମର ଷ୍ଟ୍ରୋକ୍ ପେସେଣ୍ଟମାନଙ୍କୁ ଦିଆଯାଏ, ସେଠି ସେ ଟ୍ରିଟମେଣ୍ଟ ଆମେ ଦିଆଯାଏନି।
ବଟ୍ ସାର୍, ସେଇଠି କ'ଣ ଲକ୍ଷଣ ହେଇପାରେ? କାରଣ ଆପଣ ଯେଉଁ ବି ଫାଷ୍ଟ କଲେ ହୁଏତ ଆମେ ଟିକେ ସଚେତନ ହେଇପାରିବା, କିନ୍ତୁ ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ କେମିତି ଜାଣିବା ସାର୍?
ଆକ୍ଚୁଆଲି ଛୋଟ ଛୁଆଙ୍କର ସବୁବେଳେ ଡାଇଗ୍ନୋସିସ୍ ଲେଟ୍ ହୁଏ, କାରଣ ସେଠି ଷ୍ଟ୍ରୋକ୍ ହେଲେ ବାପା ମା ମାନେ ଜାଣିପାରନ୍ତିନି। ହଠାତ୍ ଗୋଟେ ଛୁଆଟେ ଚାଲୁଥିବ, ପଡ଼ିଯିବ, ତାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଭାବିବେ ଯେ ସେ ନର୍ମାଲି ଚାଲୁ ଚାଲୁ ପଡ଼ିଗଲେ ବୋଲି। ସେମାନେ ଭାବିନଥିବେ ଏଇଟା କେବେ ଷ୍ଟ୍ରୋକ୍ ହେଇଥିବ ବୋଲି। 2-4 ଦିନ ଗଡ଼ିଯିବ, ତାପରେ ଛୁଆ ଛୋଟେଇକି ଚାଲିବ କି ତା ମୁହଁ ବଙ୍କିଯିବ, ତାପରେ ସେମାନେ ମାର୍କ କରିବେ। ତେଣୁ ତାପରେ ସେମାନେ ଆଣିବେ। ତେଣୁ ଟ୍ରିଟମେଣ୍ଟ ସବୁବେଳେ ଡିଲେ ହୁଏ ଛୋଟ ଛୁଆଙ୍କର।
ଓକେ ସାର୍, ବହୁତ ଇମ୍ପୋର୍ଟାଣ୍ଟ କଥା, ବଟ୍ ଆମେ ହୁଏତ କେହି ଜାଣିନୁ, ଆମ ଧାରଣା ନାହିଁ ଏସବୁ ମଧ୍ୟ ହେଇପାରେ। ସାର୍, କଥା ହେବା, ଆମ ସହିତ ମୁମ୍ବାଇରୁ କୈଳାସ ଯୋଡ଼ି ହେଇଛନ୍ତି। ଆପଣଙ୍କ ସ୍ୱାଗତ ଆଜ୍ଞା, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ହଁ, ନମସ୍କାର ମ୍ୟାଡ଼ାମ, କୈଳାସ ନାୟକ କହୁଛି ବମ୍ବେରୁ।
ଆଜ୍ଞା, କୁହନ୍ତୁ।
ମୋର ସାରଙ୍କ ପାଇଁ ଗୋଟେ ପ୍ରଶ୍ନ ଥିଲା ଯେ ଆମର ଯୋଉ ବ୍ରେନ ଷ୍ଟ୍ରୋକ୍ ହଉଛି, ବ୍ରେନ ଷ୍ଟ୍ରୋକ୍ ପାଇଁ ଆମେ ନ୍ୟୁଟ୍ରିସନରେ ଯାଇ କିଛି ତାରେ କାମ କଲେ ଆମର ବ୍ରେନ ଷ୍ଟ୍ରୋକ୍ ପ୍ରିଭେଣ୍ଟ କରିପାରିବା କି?
ଓକେ ସାର୍, ବ୍ରେନ୍ ଷ୍ଟ୍ରୋକ୍
ଯେକୌଣସି ଷ୍ଟ୍ରୋକ୍ ହଉନା କାହିଁକି, ଯେମିତି ମୁଁ ଏବେ ମୁଁ ଗୋଟେ ପଢୁଥିଲି ଆର୍ଟିକଲ, ସେଟା ଡକ୍ଟର ବିଶ୍ୱରୂପ ରାୟଚୌଧୁରୀର କି every medicine has side effect. Whatever medicine we are taking, that also lot of side effects are there. Sir also knows that. But in that case, can we change our lifestyle and can we reduce our strokes and whatever diseases are coming?
Exactly, ଆମେ ଆ ପୂର୍ବରୁ ମଧ୍ୟ ସମାନ କଥା କଥା ହେଉଥିଲୁ ଆଜ୍ଞା। ଲାଇଫଷ୍ଟାଇଲର ମୁଖ୍ୟ ରୋଲ୍ ରହିଛି, ଭୂମିକା ରହିଛି। ସାର୍, କ'ଣ କହୁଛନ୍ତି? ସେ କହୁଛନ୍ତି କି ଆମେ ପ୍ରିଭେଣ୍ଟ କରିପାରିବା କି?
ୟେସ୍, ପ୍ରିଭେଣ୍ଟ କରିହେବ, because ବର୍ତ୍ତମାନର ଲାଇଫଷ୍ଟାଇଲଟା ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନର ଯେଉଁ ଲାଇଫଷ୍ଟାଇଲ, ଜଙ୍କ ଫୁଡ଼୍ ଖାଇବା, ଗ୍ରସ୍ ଓବେସିଟି କିମ୍ବା ଆମେ କାମଦାମ ନ କରି ଘରେ ବସି ରହିବା। ଆଗରୁ ଲୋକମାନେ ବହୁତ ଏକ୍ସରସାଇଜ୍ କରୁଥିଲେ, ସେମାନଙ୍କୁ ବହୁତ ଷ୍ଟ୍ରୋକ୍ କମ୍ ହେଉଥିଲା। ଏବେ ଲୋକ ବେଶୀ କମ୍ପ୍ୟୁଟର ଆଗରେ, ଟିଭି ଆଗରେ ମ୍ୟାକ୍ସିମମ୍ ଟାଇମ୍ ପାସ୍ କରୁଛନ୍ତି, ବେଶୀ ସମୟ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି। ଆଉ ଓବେସିଟି, ଓଜନ ଅଧିକା ହେବ, ନିଜର ମୋଟାପଣ, ଏଇସବୁ କାରଣ ଯେମିତି ଆମର ଚର୍ବି ବାହାରେ ଜମୁଛି, ସେମିତି ରକ୍ତନଳୀ ଭିତରେ ବି ଚର୍ବି ଜମୁଛି। ତେଣୁ ରକ୍ତନଳୀ ଭିତରେ ଚର୍ବି ଜମିଲେ ଧୀରେ ଧୀରେ ସେଇଟା ବ୍ଲକ୍ ହେଇଯାଉଛି। ତେଣୁ ଆମେ ଯଦି ଏଗୁଡ଼ା ଆମର ଖାଦ୍ୟ ପରିବର୍ତ୍ତନ କରିବା, ଆମେ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ରେଗୁଲାରଲି ଏକ୍ସରସାଇଜ୍ କରିବା, ଆମର ବଡ଼ିକୁ ଫିଟ୍ ଆଣ୍ଡ ଫିଟନେସ୍ ମେଣ୍ଟେନ୍ କରିବା, ଦେନ୍ ଷ୍ଟ୍ରୋକ୍ ହେବାର ରିସ୍କ ବହୁତ କମିଯିବ। ଆମେ ସିଗାରେଟ୍ ସ୍ମୋକିଂ କରିବାନି, ଆଲକୋହଲ କନଜମ୍ପସନ୍ କରିବାନି।
ଇଭିନ୍ ଡ୍ରଗ୍ସର କନେକ୍ସନ୍ ମଧ୍ୟ ଅଛି। ଯଦି ଡ୍ରଗ୍ସ ସେବନ କରୁଛନ୍ତି ମଧ୍ୟ ବଢ଼ିଯାଉଛି, ରିସ୍କ ବଢ଼ିଯାଉଛି।
ସେମାନଙ୍କୁ ବି ବହୁତ
ତ ସାର୍, ଆଗକୁ ମଧ୍ୟ କଥା ହେବା। ଯେମିତି ଆମେ କହୁଥିଲୁ କି ବ୍ରେନ୍ ଷ୍ଟ୍ରୋକ୍ ଅର୍ଥାତ୍ ବୁଝିବା କଥା କି ଯେତେବେଳେ ଫଙ୍କସନ୍ ବନ୍ଦ କରିଦେବ, ଆଉ ସେତେବେଳେ ଫଙ୍କସନ୍ ବନ୍ଦ କରିବ ଯଦି ଆପଣ ଅଧିକ ଟେନସନ୍ ହେଇଯିବେ ବା ଚାପଗ୍ରସ୍ତ ହେଇଯିବେ, ଲାଇଫଷ୍ଟାଇଲ୍ ଆପଣଙ୍କର ଠିକ୍ ରହିବ ନାହିଁ, ତାହେଲେ ଫଙ୍କସନ୍ ବନ୍ଦ ହେଲେ ଷ୍ଟ୍ରୋକ୍ର ଆପଣ ଶିକାର ହେଇପାରନ୍ତି। ଯେମିତି କହୁଥିଲି, ପ୍ରିଭେନ୍ସନ୍ର ଉପାୟ କ'ଣ? କାରଣ ସମସ୍ତେ ବୁଝିଲେ ସିମ୍ପଟମ୍ କ'ଣ, ସାଇନ୍ କ'ଣ। ବଟ୍ ସାର୍, ଆଉ ଗୋଟେ କଥା, ଅନେକ ସମୟରେ ଦେଖାଯାଏ କି ଆମେ ଡାଇଗ୍ନୋସିସ୍ କଥା ଭୁଲି ଯାଉ। ଯେତେବେଳେ ବି ଜାଣୁ ଡାଇଗ୍ନୋସିସ୍ କରିବା କେତେ ଜରୁରୀ, ଆବଶ୍ୟକତା କେତେ ରହିଛି, ତା ଉପରେ ଆମେ ଫୋକସ୍ କରିବା କି?
ଆକ୍ଚୁଆଲି ଯେତେବେଳେ ଆମେ ସନ୍ଦେହ କଲେ ଯେ ଗୋଟେ ଲୋକକୁ ଷ୍ଟ୍ରୋକ୍ ହେବାକୁ ଯାଉଛି ବା ହେଉଛି, ତାପରେ ଆମର କାମ କ'ଣ, ଆମେ ତ କ'ଣ କରିବା ଇମିଡ଼ିଏଟଲି? ଆକ୍ଚୁଆଲି ସେ ପେସେଣ୍ଟକୁ ଆମକୁ ଇମିଡ଼ିଏଟଲି ଗୋଟେ ନ୍ୟୁରୋଲୋଜି ଫ୍ୟାସିଲିଟି ଥିବା ସେଣ୍ଟରକୁ ନେବାକୁ ପଡ଼ିବ। କାରଣ ଆମେ ଜାଣିନେ ଯେ କେଉଁ ଟାଇପ୍ର ଷ୍ଟ୍ରୋକ୍ ହେଇଛି, ଇସେମିକ୍ ଷ୍ଟ୍ରୋକ୍ ହେଇଛି କି ହେମୋରେଜିକ୍ ଷ୍ଟ୍ରୋକ୍ ହେଇଛି। ସପୋଜ୍ ନ ଜାଣିକି ଆମେ ଆସ୍ପିରିନ୍ଟେ ଦେଇଦେଲେ କି କ୍ଲୋପିଡୋଗ୍ରେଲ୍, ଯେଉଁଟା ଆଣ୍ଟିପ୍ଲେଟଲେଟ୍ ଡ୍ରଗ୍ ହିସାବରେ ଦିଆହେଉଛି, ତାକୁ ଯଦି ଆମେ ଦେଇଦେଲେ, ତାହେଲେ ହେମାଟୋମା ଯଦି ହେଇଥିବ ସେଇଟା ବଢ଼ିଯିବ, ସାଙ୍ଗେ ସାଙ୍ଗେ ହେମୋରେଜିକ୍ ଷ୍ଟ୍ରୋକ୍ଟା ବଢ଼ିଯିବ। ସୋ ତେଣୁ ଆମେ କିଛି ମେଡ଼ିସିନ ଦେବା ଆଗରୁ ଆମେ ତାକୁ ଇମିଡ଼ିଏଟଲି ଗୋଟେ ଯେଉଁଠି ସିଟି ସ୍କାନ୍ କରି ହେଉଥିବ, ଇମେଜିଂ କରି ହେଉଥିବ, ସେଠି ନେଇକି ଇମିଡ଼ିଏଟଲି ଗୋଟେ ସିଟି ସ୍କାନ୍ଟେ କରିବାକୁ ପଡ଼ିବ।
ବଟ୍ ସାର୍, ଆପଣ ଯେଉଁ ଆସ୍ପ୍ରିନ୍ କଥା କହିଲେ, ଦେଖାଯାଏ କି ଯେଉଁମାନଙ୍କ ନଲେଜ ଥିବ ସେମାନେ ଦେଇଦିଅନ୍ତି, ଡକ୍ଟରଙ୍କୁ ନ ପଚାରିକି ଦେଇଦିଅନ୍ତି।
ନାଇଁ, ସେଇଟା ଦେବାଟା ଉଚିତ ନୁହେଁ, କାରଣ ଆମେ ଜାଣିନେ ନା ସେଇଟା ହେମୋରେଜିକ୍ ଷ୍ଟ୍ରୋକ୍ କି ଇସ୍ଚେମିକ୍ ଷ୍ଟ୍ରୋକ୍। କାରଣ ଯଦି ହେମୋରେଜିକ୍ ଷ୍ଟ୍ରୋକ୍ ହେଇଥିବ, ଆମେ ଆସ୍ପିରିନ୍ ଦେଲେ ସେଇଟା ବଢ଼ିଯିବ।
ତୁରନ୍ତ ସାର୍, ଯଦି ଆମେ ଜାଣିଲୁ, ସିମ୍ପଟମ୍ ଦେଖିଲୁ, ତା ପର ମୋମେଣ୍ଟରେ କ'ଣ କରିବା ଦରକାର ସାର୍? ତୁରନ୍ତ ଡକ୍ଟରଙ୍କ ପାଖକୁ ନେଇଯିବା ନା ଡକ୍ଟରଙ୍କୁ ପଚାରି ଗୋଟେ ମେଡ଼ିସିନ ଦେବା? କାରଣ ବେଳେବେଳେ ଦେଖାଯାଏ ଲୋକମାନେ ମୃତ୍ୟୁବରଣ, ତାଙ୍କର ମୃତ୍ୟୁ ହେଇଯାଇଥାଏ ସାର୍, ବହୁତ ସମୟ ଦେଖାଯାଏ। ଆଉ ଏଇ ଡିଫରେନ୍ସ କ'ଣ ପାଇଁ ହୁଏ ସାର୍? କାରଣ ଆପଣ କହୁଛନ୍ତି ସିମ୍ପଟମ୍ ଦେଖିଲେ ଆମେ ନେବୁ, ମେଡ଼ିସିନ ବିଭାଗକୁ ନେବୁ ବା ଡକ୍ଟରଙ୍କ ପାଖକୁ ନେବୁ। ଆଉ କେତେ ଜାଗା ଦେଖାଯାଏ ହଠାତ୍ ଷ୍ଟ୍ରୋକ୍ ହୁଏ ଆଉ ସେମାନେ ବଞ୍ଚି ନଥାନ୍ତି ସାର୍।
ନାଇଁ, ଯେଉଁଠି ଷ୍ଟ୍ରୋକ୍ରେ ପହଞ୍ଚି ପାରିବେନି hospital within very few minutes, ଅଳ୍ପ ସମୟ ଭିତରେ, ସେ ଜାଗାରେ କିଛି ବି କରିହେବନି। କାରଣ ଯଦି ବ୍ରେନ୍ ଷ୍ଟ୍ରୋକ୍
ବଟ୍ ସାର୍, ସମସ୍ତେ ଜାଣିବାକୁ ଚାହୁଁଥିବେ, ସେଇ ମୋମେଣ୍ଟରେ ସପୋଜ ଆପଣ ବିଶେଷଜ୍ଞଙ୍କ କଣ୍ଟାକ୍ଟରେ ଅଛନ୍ତି, କିଛି ବି କରିପାରିବେ ନା ଆମ ପାଖରେ କିଛି ଆଉ କରିବାର ନଥିବ ରାସ୍ତା?
ନା, ଇମିଡ଼ିଏଟଲି ମୁଁ କହିବି ଯେ ଇମିଡ଼ିଏଟଲି ଆପଣ କୌଣସି ଗୋଟେ ହସ୍ପିଟାଲକୁ ନେଇଯିବେ ଯେଉଁଠି ସିଟି ସ୍କାନ୍ କରିହେବ। ଆଟଲିଷ୍ଟ ସ୍କାନ୍ କରିକି ଆମେ ଯଦି ଜାଣିଦେଲେ ଏଇଟା ଇସ୍ଚେମିକ୍ ଷ୍ଟ୍ରୋକ୍, ସେଠି ଆମେ ସାଙ୍ଗେ ସାଙ୍ଗେ ଆସ୍ପିରିନ୍ ଦେଇଦେବା କି କ୍ଲୋପିଡୋଗ୍ରେଲ୍ ଦେଇଦେବା, କିମ୍ବା ଏବେ ନୂଆ ଡ୍ରଗ୍ ବି ବାହାରିଛି ଆମର, WHO approve drug, ତାକୁ ଆମେ RTPA କହୁଛୁ, ରିକମ୍ବିନାଣ୍ଟ ଟିସ୍ୟୁ ପ୍ଲାଜମିନୋଜେନ୍ ଆକ୍ଟିଭେଟର, ଯେଉଁଟାକୁ ଆମେ ଦେଲେ ସେଟାକୁ କ୍ଲଟ୍ ଲାଇସିସ୍ କରେ। ସେ ଯେଉଁଠି ବ୍ଲକ୍ ଥିବ ସାଙ୍ଗେ ସାଙ୍ଗେ ଲାଇସିସ୍ କରିଦେବ, ସୋ that immediately ତାର ପୂର୍ବାବସ୍ଥାକୁ ଫେରି ଆସିପାରେ ପେସେଣ୍ଟ। ସୋ ସେ that is a wonder drug and ସେଇଟା ଗୋଲ୍ଡେନ୍ ପିରିୟଡ଼ ମଝିରେ ଦେବାକୁ ପଡ଼ିବ। Golden period or golden window period is 4.5 an hours. ସେଇ 4-4.5 ଘଣ୍ଟା ମଝିରେ ଯଦି 4-4.5 ଘଣ୍ଟା ଭିତରେ ସ୍କାନ୍ ହେଇସାରୁଛି, ଆମର ଡାଇଗ୍ନୋସିସ୍ ହେଇସାରୁଛି, ତା ଭିତରେ ଆମେ ଏ ଡ୍ରଗ୍ଟାକୁ ଦେଇପାରିବା।
ଏକ୍ଜାକ୍ଟଲି, ମୁଁ ସାର୍ ସେୟା ଜାଣିଥିଲି କି ୱିଣ୍ଡୋ ପିରିୟଡ଼ କୋଉଟା। 4ରୁ 4.5 ଘଣ୍ଟା ଗୋଟେ କ୍ରୁସିଆଲ ପିରିୟଡ଼, ଯେତେବେଳେ ଆପଣ ପୁରାପୁରି ପହଞ୍ଚି ପାରିବେ, ସିଟି ସ୍କାନ୍ କଲେ ଜଣାପଡ଼ିବ, ତାପରେ ମେଡ଼ିସିନ ଦ୍ୱାରା ଆମେ ଚେକ୍ କରିପାରିବା ସାର୍। ଆମେ କଥା ହେବା ସାର୍, ଆମ ସହିତ ଜଣେ କଲର ଅଛନ୍ତି, ଶୈଳବାଳା ମ୍ୟାଡ଼ାମ୍ ଅଛନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ଆଜ୍ଞା, ମୋ ଝିଅର ଥାଇରଏଡ ବାହାରିଛି। ତାର ଡାହାଣ ସାଇଡ ପେନ୍ ହଉଛି, ଗୋଡଟା ଯେତେବେଳେ ଝିମି ଝିମି ହଉଛି, ବା ଏଇ ପାଟିଟା ବୁଲି ଯାଉଛି ଡାହାଣ ପଟ। ତାପରେ ମୁଣ୍ଡଟା ଝିମି ଝିମି ହଉଛି ଜୋରେ, ପେନ୍ ହଉଛି ଡାହାଣ ସାଇଡଟା।
ହୁଁ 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 ହୁଁ
ତାପରେ ହଉଛି ମେଡିସିନ ଦେଲା ପରେ, ଡାକ୍ତରଖାନା ନେଇକି ଗଲେ, ମେଡିସିନ ଦେଲା ପରେ ଟିକେ କମି ଯାଉଛି।
ଓକେ ସାର୍, ଏଇସବୁ ଲକ୍ଷଣ
ବ୍ରେନ ଷ୍ଟ୍ରୋକ୍ ହବାର ସମ୍ଭାବନା ନା କଣ?
ଓକେ ମ୍ୟାଡ଼ାମ୍, ଠିକ୍ ଅଛି। ସାର୍, କ'ଣ କହିବେ?
ନାଇଁ, ଏସବୁ ଲକ୍ଷଣ ଏହା ଷ୍ଟ୍ରୋକ୍ ନ ହେଇପାରେ, ଏଟା କମନ୍ ମାଇଗ୍ରେନ୍ ବି ହେଇପାରେ। ତେଣୁ ଏଇଟା ଆଉ ଗୋଟେ ନ୍ୟୁରୋଲୋଜିକାଲ ରୋଗ, ସେଥିପାଇଁ ସେମାନେ ଅଲଗା
ସାର୍, ଯେହେତୁ ଆମେ କହୁଛୁ କି ମୁହଁଟା ବୁଲି ଯାଉଛି, ଏଇ ଯାଏ ମୁଣ୍ଡ ବିନ୍ଧେ, ତ ସେମାନେ ଭାବୁଛନ୍ତି ହୁଏତ ଏଇଆ ହେଇପାରେ କି କାରଣ ହେଇପାରେ କି?
ମାଇଗ୍ରେନ୍ ଗୋଟେ ବି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଷ୍ଟ୍ରୋକ୍ ପାଇଁ। ରେଗୁଲାର ମାଇଗ୍ରେନ୍ ହେଲେ ବି ରକ୍ତ ଇସ୍କେମିକ୍ ଷ୍ଟ୍ରୋକ୍ର ସମ୍ଭାବନା ରହିଛି।
ସାର୍, ଓଭରଅଲ୍ ଗୋଟେ ଲୋକଙ୍କ ମନରେ ଗୋଟେ ଡର ରହେ ସାର୍, ଯେହେତୁ ସିମ୍ପଟମ୍ ଆମେ ଦେଖାଉଛୁ କି କହୁଛନ୍ତି ଆପଣ, ତ ଆମେ ଯାହା ବି ପ୍ରୋବ୍ଲେମ୍ ହେବ ଗୋଟେ ଡାଇଗ୍ନୋସିସ୍ କରିନେବା ଜରୁରୀ, ତାହେଲେ ହୁଏତ ଜଣାପଡ଼ିଯିବ କି କ'ଣ ଅସୁବିଧା ରହିଛି।
ହଁ, ଯେକୌଣସି ସିମ୍ପଟମ୍ ଦେଖିବା, ମୁଣ୍ଡ ବଥାଠୁ ଆରମ୍ଭ କରି ସପୋଜ୍ ଗୋଟେ ଜଣକୁ ବହୁତ ଲଙ୍ଗ୍ ଡ୍ୟୁରେସନ୍ ଧରିକି ହେଡ଼େକ୍ ହେଉଛି, ସେଇଟା ମାଇଗ୍ରେନ୍ ବି ହେଇପାରେ। Migraine is a common problem in young adolescent girls and young adults. ସେ ମାଇଗ୍ରେନ୍ ବି ହେଇପାରେ, ବଟ୍ ଆମର ଷ୍ଟ୍ରୋକ୍କୁ ଆମେ ସବୁବେଳେ ଆଖି ଆଗରେ ରଖିକି ଆମେ ତାକୁ ଇନଭେଷ୍ଟିଗେଟ୍ କରିବା ବା ଇନଭେଷ୍ଟିଗେଟ୍ କରିକି ଟ୍ରିଟମେଣ୍ଟ କରିବା ଉଚିତ, କାରଣ ଷ୍ଟ୍ରୋକ୍ଟା ଗୋଟେ ସିଭିୟର କଣ୍ଡିସନ୍, କିନ୍ତୁ ମାଇଗ୍ରେନ୍ଟା is we have to live with the migraine, with the disease. ସେଥିପାଇଁ ଆମେ ଇଭାଲୁଏଟ୍ କରିବା ନିହାତି ଦରକାର। ହେଡ଼େକ୍ ହଉ କି କୌଣସି କାରଣ ଗୋଟେ ସାଇଡ଼୍ ଝିମ୍ ଝିମ୍ ହେଇଯାଉ କି ଯାହା ବି ହଉ, ଆମକୁ ଇଭାଲୁଏସନ୍ ଦରକାର ନିହାତି।
ସାର୍, କ'ଣ କହିବେ, ବ୍ରେନ୍ ଷ୍ଟ୍ରୋକ୍କୁ ନେଇ ଆମେ ଆଲୋଚନା କରୁଛେ, ଆପଣ କହିସାରିଲେଣି କି କିଭଳି ଆମେ ସଚେତନ ରହିବା, କିନ୍ତୁ ପ୍ରିଭେନ୍ସନ୍ର ଉପାୟ କ'ଣ, ଟିପ୍ସ କ'ଣ ଦେବେ ସାର୍?
ଆକ୍ଚୁଆଲି ସବୁ ଡିଜିଜ୍ ପାଇଁ prevention is always better than cure. So prevention ନିହାତି, that is the best policy. So prevention ପାଇଁ ଫାଷ୍ଟ ଆମେ ନନ୍ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ତ ପ୍ରିଭେଣ୍ଟ କରିପାରିବା ନାହିଁ, ଏଜିଂ ତ ଆମେ କମେଇ ପାରିବାନି, କିନ୍ତୁ ମୋଡ଼ିଫାଏବୁଲ୍ ରିସ୍କ ଫ୍ୟାକ୍ଟର ଯେଉଁଗୁଡ଼ା ଅଛି, ଆମେ ଆମର ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରିତ ରଖିବା ସବୁବେଳେ। ଯାହାକୁ ବ୍ଲଡ଼ ପ୍ରେସର ଅଛି, ତାକୁ ମେଡ଼ିସିନ ଖାଇକି ନିୟମିତ ଭାବରେ ଡାକ୍ତରଙ୍କୁ ଦେଖେଇକି ତାକୁ କଣ୍ଟ୍ରୋଲରେ ରଖିବା। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେମାନଙ୍କର ମେଡ଼ିସିନ ଖାଇକି ଡାଇବେଟିସ୍ ଲେବୁଲକୁ ସବୁବେଳେ କଣ୍ଟ୍ରୋଲରେ ରଖିବା। ନିୟମିତ ବ୍ୟାୟାମ କରିବା, ଏକ୍ସରସାଇଜ୍ କରିବା ଆଉ ସେଡେଣ୍ଟାରୀ ଲାଇଫକୁ ଆଭଏଡ଼ କରିବା ଆଉ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା। ଆମେ ଜଙ୍କ ଫୁଡ଼୍ ଖାଇବାନି, ଆମେ ସବୁବେଳେ ଲାଇଫଷ୍ଟାଇଲରେ ହେଲ୍ଦି ଫୁଡ଼୍, ଫ୍ରୁଟ୍ସ, ଭେଜିଟେବୁଲ୍ସ ଏଗୁଡ଼ା ଖାଇବା। ଆଉ ଲାଷ୍ଟ is ଆମେ ଷ୍ଟ୍ରେସ୍ଠୁ ଦୂରେଇ ରହିବା।
ଓକେ ସାର୍, ଆପଣ ଯାହା କହୁଛନ୍ତି ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଯେଉଁ ବି ଡିଜିଜ୍ ହଉ, ପ୍ରାୟ ସମସ୍ତେ ବିଶେଷଜ୍ଞ କହନ୍ତି ଆମ ଲାଇଫଷ୍ଟାଇଲଟା ଆମେ କରେକ୍ଟ କରିବା ଦରକାର। ସାର୍, ଆଉ ଗୋଟେ କଥା, ଷ୍ଟ୍ରୋକ୍ ପରେ କ'ଣ ବ୍ରେନ୍ ନିଜେ ରିପେୟାର କରିପାରେ ନିଜର ବ୍ରେନ୍ ସେଲ୍କୁ?
ଆକ୍ଚୁଆଲି ଷ୍ଟ୍ରୋକ୍ ପରେ, ଷ୍ଟ୍ରୋକ୍ଟା ଯେହେତୁ ଗୋଟେ ଜାଗାରେ ବ୍ଲଡ଼ ସର୍କୁଲେସନ୍ ବ୍ଲକ୍ ହେଇଗଲା ପରେ ହୁଏ, ସେଟା ସାଲଭେଜେବୁଲ୍ ହେଇପାରେ ବା ନନ୍ ସାଲଭେଜେବୁଲ୍ ହେଇପାରେ। ସପୋଜ୍ ଆମେ ସେଇ ୱିଣ୍ଡୋ ପିରିୟଡ଼ ମଝିରେ ଅଛନ୍ତି, 3 ଘଣ୍ଟା 4 ଘଣ୍ଟା ମଝିରେ ଅଛନ୍ତି, ସେଇ ପିରିୟଡ଼ରେ ଆମେ ସିଟି ପରଫ୍ୟୁଜନ୍ କଲେ ଜାଣିପାରୁଛୁ ଏଇଟା ସାଲଭେଜେବୁଲ୍ ପିରିୟଡ଼ ଅଛି। ସେଇ ସମୟରେ ସେ ସ୍ନାୟୁ ଗୁଡ଼ାକ ବା ନ୍ୟୁରନ୍ ଗୁଡ଼ାକ ରିଭାଇଭ୍ କରିହେବ, ତାର ଫଙ୍କସନ୍କୁ ରିଭାଇଭ୍ କରିହେବ। କିନ୍ତୁ ଯଦି ଅଲରେଡ଼ି ଇନଫାର୍କସନ୍ ହେଇଯାଇଥିବ, ଅଲରେଡ଼ି ସେ ସ୍ନାୟୁ ଗୁଡ଼ା ମରିଯାଇଥିବ, ସେଟା ଆଉ ରିଭାଇଭ୍ କରିହେବ ନାହିଁ। ତେଣୁ ସେଇ କ୍ଷେତ୍ରରେ ଆମେ ରିହାବିଲିଟେସନ୍ କରିବା ବା ଫିଜିଓଥେରାପି କରିବା, ସୋ that brain ଆମର ଦୁଇ ଫାଳ ଅଛି, ଲେଫ୍ଟ ବ୍ରେନ୍, ରାଇଟ୍ ବ୍ରେନ୍। କେତେ ଗୁଡ଼ିଏ କାମ ଆମର ଲେଫ୍ଟ ବ୍ରେନ୍ କରୁଛି, କେତେ ଗୁଡ଼ିଏ କାମ ଆମର ରାଇଟ୍ ବ୍ରେନ୍ କରୁଛି। ସପୋଜ୍ ଆମ ରାଇଟ୍ ସାଇଡ଼୍ ପାରାଲିସିସ୍ ହେଲା, ଆମର କଥା କହିବା ସେଣ୍ଟରଟା ରାଇଟ୍ ସାଇଡ଼୍ରେ ଅଛି, ତେଣୁ ରାଇଟ୍ ସାଇଡ଼୍ ପାରାଲିସିସ୍ ହେଲେ ଆମର ଆଫାସିଆ ହେବ, ଆମେ କଥା କହିପାରିବାନି, ମଣିଷ କଥା କହିପାରିବନି ରାଇଟ୍ ସାଇଡ଼୍ ପାରାଲିସିସ୍ ହେଇଗଲା ପରେ।
ବଟ୍ ସାର୍, ସଡନ୍ ଡେଥ୍ର କାରଣ କ'ଣ? କାରଣ ଆପଣ ୱିଣ୍ଡୋ ପିରିୟଡ଼ କଥା କହୁଛନ୍ତି, ପକ୍ଷଘାତ ଅର୍ଥାତ୍ ପାରାଲିସିସ୍ର ଶିକାର ହେଇଥାନ୍ତେ ଆମେ ଦେଖିଛୁ, କିନ୍ତୁ ବେଳେବେଳେ ଦେଖାଯାଏ ହଠାତ୍ ଆପଣ ଦେଖିବେ କି ବ୍ୟକ୍ତିର ମୃତ୍ୟୁ ହେଇଥାଏ, ତାର କାରଣ କ'ଣ ସାର୍?
ଆକ୍ଚୁଆଲି ସଡନଲି ଯେଉଁ ଡେଥ୍ ହୁଏ ଷ୍ଟ୍ରୋକ୍ ପରେ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏରିଆକୁ ଯଦି ଷ୍ଟ୍ରୋକ୍ ହୁଏ ତାହେଲେ ଡେଥ୍ ହେଇଯିବ। ସପୋଜ୍ ଆମର respiratory centre, brain stem, brain stem ଗୋଟେ ଛୋଟ ଏରିଆ ଅଛି ବ୍ରେନ୍ର, ଯେଉଁ ପଟେ ସବୁ ଫାଇବର ଯାଇଛି ବ୍ରେନ୍ର। ସେପଟେ ଆମର ରେସ୍ପିରେଟୋରୀ ସେଣ୍ଟର ଅଛି, ବ୍ଲଡ଼ ପ୍ରେସର ସେଣ୍ଟର ଅଛି, ଆମର ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ୍ ରାସ୍ ଅଛି। ସେଗୁଡ଼ା ଯଦି ଆକ୍ଟିଭେଟେଡ଼ ହେଲା, ସେଇ କ୍ଷେତ୍ରରେ ଆମର ସଡନ୍ ଡେଥ୍ ହେଇଯାଇପାରେ।
ସାର୍, କ'ଣ ମେସେଜ୍ ଦେବେ, ଶେଷ ମେସେଜ୍ କ'ଣ, ଟିପ୍ସ କ'ଣ ଦେବେ ଆପଣ, ବାର୍ତ୍ତା କ'ଣ ରଖିବେ?
ଆକ୍ଚୁଆଲି ଏଇଥିରେ ଦୁଇଟା ଜିନିଷ ମୁଁ କହିବାକୁ ଚାହୁଁଛି। ଗୋଟେ ହେଉଛି awareness, public awareness. Public awareness ପାଇଁ ବି ଫାଷ୍ଟ ସେମାନେ ଜାଣିବା ଉଚିତ ଯେ ଗୋଟେ ସଡନଲି ଗୋଟେ ଲୋକର ଭଲ ଥିବ ଯେ ତାର ବାଲାନ୍ସ ଏପଟ ସେପଟ ହେଲା, ଆଖିରେ ଦୃଷ୍ଟିଶକ୍ତି ଏପଟ ସେପଟ ହେଲା, କିମ୍ବା ତାର ହାତ ଗୋଡ଼ ୱିକ୍ ହେଇଗଲା, କଥା କହିବାରେ ପ୍ରୋବ୍ଲେମ୍ ହେଲା କିମ୍ବା ଫେସ୍ ଡେଭିଏସନ୍ ହେଲା, ସମୟ ଡେରି ନ କରିକି ତୁରନ୍ତ ମେଡ଼ିକାଲ ନେଇକି ତାର ସିଟି ସ୍କାନ୍ଟେ କରିକି ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ। ଏ ଆୱାରନେସ୍ ସମସ୍ତଙ୍କ ପାଖରେ ରହିବା ଉଚିତ, ଜେନେରାଲ ପବ୍ଲିକ ପାଖରେ ଏ ଆୱାରନେସ୍ ରହିବା ଉଚିତ। ସେକେଣ୍ଡ ହେଉଛି prevention is always better than cure. ଆମେ ନର୍ମାଲ ଲାଇଫଷ୍ଟାଇଲ୍, ଗୋଟେ ବାଲାନ୍ସ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ସୋ that ଆମକୁ ଷ୍ଟ୍ରୋକ୍ ହେବାର ଚାନ୍ସ ବହୁତ କମିଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ନିହାର ରଞ୍ଜନ ବିଶ୍ୱାଳ। ଆମେ ଆଲୋଚନା କରୁଥିଲେ ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ ଆଉ ସିମ୍ପଟମ୍ ଆପଣ କେମିତି ଜାଣିବେ। ଯେମିତି ଡକ୍ଟର କହିଲେ କି ସବୁଠୁ ବଡ଼ କଥା ବି ଫାଷ୍ଟ, ଆକୁ ମନିଟରିଂ କରିବେ। ଆଉ ଯେଉଁ ୱିଣ୍ଡୋ ପିରିୟଡ଼ ରହିଛି, ଗୋଲ୍ଡେନ୍ ପିରିୟଡ଼, 4ରୁ 4.5 ଘଣ୍ଟା, ଇଏ ସବୁଠୁ କ୍ରୁସିଆଲ ପିରିୟଡ଼। ଯେତେବେଳେ ଆପଣ ଜାଣିଲା ପରେ ସିମ୍ପଟମ୍ ଡକ୍ଟର ପାଖରେ ପହଞ୍ଚିବେ, ହୁଏତ ତାପରେ ଟ୍ରିଟମେଣ୍ଟ ସମ୍ଭବ ହେବ। କିନ୍ତୁ ସବୁଠୁ ବଡ଼ କଥା ଆମ ଲାଇଫଷ୍ଟାଇଲକୁ ଆମେ କରେକ୍ଟ କରିବା, କାରଣ ଅନେକ ସମୟରେ ଆମେ ଲାଇଫଷ୍ଟାଇଲ୍ ଯୋଗୁଁ ଆମେ ଅନେକ ରୋଗର ଶିକାର ହେଇଥାଉ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।